ଆଇଜିଏଚ୍ ପରିସରରେ ଥିବା ସୁପର ସ୍ପେଶାଲିଟି ହସ୍ପିଟାଲକୁ ସରକାରୀ ବ୍ୟବସ୍ଥାରେ ପରିଚାଳନା ପାଇଁ ଦାବିକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଛି। ନାଗରିକ ସୁରକ୍ଷା କମିଟି ପକ୍ଷରୁ ଆବାହକ ତଥା ବରିଷ୍ଠ ଶ୍ରମିକ ନେତା ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ଏହି ବିରୋଧ ଜାରି ରହିଛି। ପୂର୍ବ ଘୋଷଣା ମୁତାବକ ସରକାରୀ ଅର୍ଥରେ ନିର୍ମାଣ ହୋଇଥିବା ଏହି ହସ୍ପିଟାଲ ଆସନ୍ତା ମାର୍ଚ୍ଚ 1 ତାରିଖରେ ଘରୋଇ ଆପୋଲୋ ହସ୍ପିଟାଲ ପରିଚାଳନା ଭାର ନେବାକୁ ଯାଉଛି। ଏହା ହେଲେ ଗରିବ ଓ ଅଳ୍ପ ଆୟକାରୀ ବ୍ୟକ୍ତିମାନେ ଚିକିତ୍ସା ସୁବିଧାରୁ ବଞ୍ଚିତ ହେବେ ବୋଲି ସୁରକ୍ଷା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ଏହାକୁ ନେଇ ସୋମବାର ଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ହସ୍ପିଟାଲ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯିବା ସହିତ ବିରୋଧ କରାଯାଇଛି।
ଡିମାଣ୍ଡ ହେଉଛି ମାର୍ଚ୍ଚ 1 ତାରିଖ 2014 ଏବଂ ଏପ୍ରିଲ 1 ତାରିଖ 2015ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ ରାଉରକେଲାରେ ଏକ ସୁପର ସ୍ପେଶାଲିଷ୍ଟ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯିବ ଏବଂ ଇଏ ସୁପର ସ୍ପେଶାଲିଟି ହସ୍ପିଟାଲ 400 କୋଟି ଟଙ୍କା ଦେଇ ଖର୍ଚ୍ଚ କରି ସରକାର ତିଆରି କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଉଛୁ, ଆକୁ ଆପୋଲୋ ଚଳିବ, ଘରୋଇ ଅନୁଷ୍ଠାନକୁ ସେ ହସ୍ତାନ୍ତର କରିବେ। ଏ ଯେଉଁ ପବ୍ଲିକର ଯେଉଁ 400 କୋଟି ଟଙ୍କା ଖର୍ଚ୍ଚ ହେଲା ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଯେ ରାଉରକେଲାବାସୀ, ଝାଡ଼ଖଣ୍ଡବାସୀ, ଛତିଶଗଡ଼ର ଲୋକ ଏଠି ସୁପର ସ୍ପେଶାଲିଟି ସୁବିଧା ପାଇବେ ଏବଂ ଏଠି ମେଡ଼ିକାଲ କଲେଜ ହେବ, ତା ଆଜି ହେଇନାହିଁ। ଏଠି ଯେଉଁଟା ରାଉରକେଲାବାସୀଙ୍କର ବହୁତ ଦୁଃଖ ହେଉଛି ଯେ ଚିକିତ୍ସା ପାଇଁ ଭୁବନେଶ୍ୱର, କଟକ ଯାଉଛନ୍ତି ଏବଂ ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି। ଏଠି ମେଡ଼ିକାଲ ଚିକିତ୍ସାରେ କୌଣସି ସୁବିଧା ନାହିଁ। ତେଣୁ ସେ ଦୃଷ୍ଟିରୁ ଆକୁ ଆପୋଲୋ ହସ୍ପିଟାଲକୁ ଯେଉଁ ଦିଆହେଉଛି, ଏଟାକୁ ଆମେ ତୀବ୍ର ବିରୋଧ କରୁଛୁ। ରାଉରକେଲା ନାଗରିକ କମିଟି ବିରୋଧ କରୁଛି। ସମସ୍ତ ଦଳ, ସମସ୍ତ ରାଜନୈତିକ ଦଳ, ସମସ୍ତ ସଂଗଠନ ଆମେ ଏହାକୁ ବିରୋଧ କରୁଛୁ ଏବଂ ଆମେ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କୁ ଦାବି କରୁଛୁ ଯେ ଏଟାକୁ ଏମ୍ସକୁ ଦିଆଯାଉ ଏବଂ ପରିଚାଳନା କରାଯାଉ। ବର୍ତ୍ତମାନ ଏମ୍ସରେ 10 ଟଙ୍କା ଟିକେଟ୍ କଲେ ସମସ୍ତେ ସମସ୍ତ ପ୍ରକାର ଚିକିତ୍ସା ମାଗଣାରେ ପାଇପାରୁଛନ୍ତି। ଏଠି 300 ଟଙ୍କାର ଟିକେଟ୍ କରିବାକୁ ପଡ଼ିବ ଏବଂ 700 ଟଙ୍କା ଜମା କଲେ ଆଉଟଡୋର୍ ଚିକିତ୍ସା ଡକ୍ଟର ଦେଖିବେ, ତାପରେ ଅନ୍ୟ ଖର୍ଚ୍ଚ। ତେଣୁ ଜଣେ ସାଧାରଣ ଲୋକ ଏତିକି ପଇସା ଦେଇକି ଚିକିତ୍ସିତ ହୋଇପାରିବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମେ ଡିମାଣ୍ଡ କରୁଛୁ, ରାଉରକେଲାବାସୀଙ୍କ ପାଇଁ ଏବଂ ଦୁଇଟି ରାଜ୍ୟର ଲୋକଙ୍କ ଇଣ୍ଟରେଷ୍ଟ ପାଇଁ ଏଠି ଏମ୍ସ ପ୍ରତିଷ୍ଠା କରାଯାଉ। ତା ବିରୁଦ୍ଧରେ ପ୍ରତିବାଦ କରି ଏକ ପ୍ରତୀକ ବନ୍ଦ ଆନ୍ଦୋଳନ ଆସନ୍ତା ମାର୍ଚ୍ଚ 1 ତାରିଖରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଡାକରା ଦିଆହେଇଛି। ତାକୁ ଆମେ ସଫଳ କରିବୁ ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଏ ହସ୍ପିଟାଲଟାକୁ ଆପୋଲୋକୁ ଦେଇ ଲୋକମାନଙ୍କୁ ମାନେ ପ୍ରତାରିତ ନ କରନ୍ତୁ। ଏଇଟା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାଙ୍କ ଡିକ୍ଲାରେସନ୍ କହିଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରି କହିଥିଲେ। ଏଇଥିପାଇଁ ମାର୍ଚ୍ଚ 1 ତାରିଖ ଆନ୍ଦୋଳନ ହେବ।
ସରକାରୀ ଘୋଷଣା, ବିଶେଷ କରି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଘୋଷଣା ସତ୍ତ୍ୱେ ସୁଦ୍ଧା ସରକାରୀ ଅର୍ଥରେ ନିର୍ମିତ 400 କୋଟି ଟଙ୍କାର ହସ୍ପିଟାଲକୁ ଘରୋଇ ହାତକୁ ଦେବାକୁ ବିରୋଧ କରିଛି। ଏହାକୁ ନେଇ ଆସନ୍ତା ଦିନରେ ଆନ୍ଦୋଳନ ଓ ବିରୋଧ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।